ଆସୁଛି ଫିଲ୍ମ ମହାକାଳ, ହେଲା ପୋଷ୍ଟର ରିଲିଜ। ନବାଗତ ହିରୋ ଓ ହିରୋଇନଙ୍କ ଅଭିନୟ ସହ ମ୍ୟୁଜିକ୍ ଦର୍ଶକଙ୍କୁ କରିବ ମତୁଆଲା। ପୁଣି ପ୍ରେକ୍ଷାଳୟକୁ ଫେରିବେ ଦର୍ଶକ। ବାଲେଶ୍ୱର ଜେଲ୍ ରୋଡ୍ ସ୍ଥିତ ଏକ ଘରୋଇ ଫିଟନେସ୍ ସେଣ୍ଟରରେ ଫିଲ୍ମ ମହାକାଳର ପୋଷ୍ଟର ରିଲିଜ ହୋଇଯାଇଛି।
ଦେବ ଏ ସିନେମାରେ ଅଭିନେତା ଆଉ ଡିରେକ୍ସନ୍ ଦେଉଛି ଆଉ ପ୍ରଯୋଜକ ମଧ୍ୟ। ସିନେମାଟି ଆମେ ପ୍ରଥମ କରି ନୂଆ କାହାଣୀ, ପୁରା ବାଲେଶ୍ୱର ଗୋଟେ ମାଟିର କାହାଣୀକୁ ନେଇକି ଆମେ କରୁଛୁ। ଗୋଟେ ଟ୍ରାଇବାଲ୍ କମ୍ୟୁନିଟିକୁ ନେଇକି ଆମେ ବେସ୍ କରି ଫିଲ୍ମଟା କରୁଛୁ ଏବଂ ଏ ଷ୍ଟୋରି ପଛରେ ଆମେ ବହୁତ ଦିନ କଷ୍ଟ କରିଛୁ। ଆଜି ପାଖାପାଖି ବର୍ଷେ ଷ୍ଟୋରି ପାଖରେ ଆମେ ୱାର୍କଆଉଟ୍ କରିଛୁ, ତାପରେ ଏବେ ଆମେ ଆସିଛୁ। ସିନେମାଟି ଆମେ ରଜକୁ ରିଲିଜ୍ କରିବାକୁ ମାନେ ପ୍ଲାନିଂ କରୁଛୁ। ପ୍ରାୟ ଆମେ ଗୀତ ସବୁ ସୁଟିଂ ସାରି ସାରିଲୁଣି, ଅଳ୍ପ କିଛି ସିନେମା ବାକି ଅଛି। ଏ ସିନେମାରେ ପ୍ରଥମ କଥା ହେଉଛି ଗୋଟେ ମୌଳିକ କାହାଣୀ, କୌଣସି କପି ନାହିଁ, ଆଉ ବାଲେଶ୍ୱର ମାଟିର ଭିତ୍ତି କରି କାହାଣୀ, ସେଇଟା ହେଉଛି ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ। ମୁଁ ଦର୍ଶକଙ୍କ ପାଖରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ, ତେଣୁ ଦର୍ଶକମାନଙ୍କର ଭଲ ପାଇବା ମୁଁ ଆଶୀର୍ବାଦ କରୁଛି। ଆଗ ସିନେମା ଭଳି ଏ ସିନେମାକୁ ସେମିତି ଭଲ ପାଇବା ଦିଅନ୍ତୁ। ବଡ଼ ସିନେମା, ଥିଏଟର ସିନେମା, ମାନେ OTT, ମାନେ OTT platform ନୁହଁ କି TV ମିଡ଼ିଆରେ ନୁହଁ, ଏଇଟା ପରଦା ସିନେମା, ଥିଏଟର ସିନେମା ଏଇଟା।
ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ପୋଷ୍ଟର ରିଲିଜ କରିଥିଲେ। ଏହା ହେଉଛି ଦେବ୍ସ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଦ୍ୱିତୀୟ ଫିଲ୍ମ। ଫିଲ୍ମର ହିରୋ ଦେବ ଓ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି ମୋନାଲି।
ଏବେ ନମସ୍କାର, ମୋ ନାଁ ମୋନାଲି ବାରିକ। ଆଉ ଏଇ ମହାକାଳ ଚଳଚ୍ଚିତ୍ରରେ ମୋତେ ପ୍ରଥମ ଥର ପାଇଁ ଚାନ୍ସ ମିଳିଛି, ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ଏଇଟା କରିବା ପାଇଁ ଯାଉଛି। ତ ଆପଣମାନଙ୍କର ଭଲ ପାଇବା ଦରକାର, ତ ମୁଁ ଯେମିତି ଧୀରେ ଧୀରେ ଆଗକୁ ଯାଇପାରିବି। ଆଉ ଏଇ ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଛି ଆଉ ଗୀତ ବି ବହୁତ ସୁନ୍ଦର ହେଇଛି, ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତଙ୍କ ଆଶୀର୍ବାଦ ଦରକାର। ଆଉ ହଁ, ହେଇଯିବ। ଏବେ ତ ଆମର ଚାଲିଛି କାମ, ଆମେ ଏବେ ଗୀତ ସାରିକି ଆସିଲୁ। ବହୁତ ଗରମରେ, ମାନେ ସେଠି ଥଣ୍ଡା ଏତେ ଜୋରସେ ଥିଲା ଯେ ତଥାପି ଆମେ କଷ୍ଟ କରି ମୋର 100% ଦେଇଛି ମୁଁ। ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର। ଖୁସି ଅଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ଏତେ ସାରା ଚାନ୍ସ ଦେଇଛନ୍ତି ମୋ ସାର୍। ଆଉ ମୁଁ ଭଲ ଡ୍ୟାନ୍ସର, ଗୋଟେ ଗୁଡ୍ ଡ୍ୟାନ୍ସର। ମୋ ଡ୍ୟାନ୍ସକୁ ଦେଖିକି ହିଁ ସାର୍ ମୋତେ ନେଇଛନ୍ତି ପ୍ରଥମ ଥର। ଆଉ ମୋର ଗୋଟେ ସ୍ୱପ୍ନ ଥିଲା ହିଁ ମୁଁ ଗୋଟେ ହିରୋଇନ୍ ହେବି ବୋଲି, ଆଉ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗୁ ବୋଲି। ମାନଙ୍କୁ ଏତିକି କହିବି ଯେ ଫିଲ୍ମଟା ନିହାତି ଭାବରେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏକ ମାସ ପୂର୍ବରୁ ଏହି ଫିଲ୍ମ ସୁଟିଂ ଆରମ୍ଭ ହୋଇଛି। ଆସନ୍ତା ରଜ ସଂକ୍ରାନ୍ତିରେ ଏହି ଫିଲ୍ମ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା ରଖିଛନ୍ତି ନିର୍ମାତା।
ମୁଁ ହେଜଲ ପାୟଲ। ଆଜି ଗୋଟେ ବହୁତ ସୁନ୍ଦର ଇଭିନିଂଟେ ଥିଲା। ଏଇଥିପାଇଁ କି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଆମେ କାହିଁକି ଏଠି ସମସ୍ତେ ଏକତ୍ରିତ ହେଇଛେ, because ଆଜି ଗୋଟେ ଏତେ ସୁନ୍ଦର ମୁଭିଟେ, ତାର ପୋଷ୍ଟର ଆଜି ରିଲିଜ୍ ହେଲା। ମୋ ହାତରେ ବି ଅଛି, ଆପଣମାନେ ଦେଖିପାରୁନଥିବେ, ବଟ୍ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ ଡେଫିନେଟଲି। ବହୁତ ସୁନ୍ଦର ମୁଭିଟା। ମୁଭିର ନାମ ହେଲା ମହାକାଳ। ମୁଭିର ନାମ ଯେମିତି ସୁନ୍ଦର, ମୁଭିଟା ବି ପୁରା ସେମିତି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ଡେଫିନେଟଲି ତାକୁ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ନିଜର, ଆମ ବାଲେଶ୍ୱର ମାଟିର ଭାଇ ଦେବ ଭାଇ, ସେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ତାଙ୍କ ସହିତ ଆମର ବହୁତ ବ୍ୟୁଟିଫୁଲ୍ ମୋନାଲି, ଯିଏ ତାଙ୍କର ପୁରା ବେଷ୍ଟ ଦେଇଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ମାନେ ମୋର ତ ବହୁତ କଂଗ୍ରାଚୁଲେସନ୍ସ, ପ୍ଲସ୍ ତାଙ୍କୁ ମୁଁ ଅଲ୍ the best କହିବି, because ତାଙ୍କର ମୁଭି ଆସୁଛି ଆଣ୍ଡ ଆମେ ଅଡ଼ିଏନ୍ସ ହେଇକି କେମିତି ତାଙ୍କୁ କ୍ୟାପଚର୍ କରିବା, କେମିତି ଭଲ ପାଇବା ଦେବା, ସେଇଟା ଆମ ଉପରେ ଡିପେଣ୍ଡ କରେ। କାହିଁକି ନା ସେମାନେ ଆମ ମାଟିର, ଆମ ବାଲେଶ୍ୱରର, ତ ଆମେ ଡେଫିନେଟଲି ଚାହିଁବା ମୁଭିଟା ସେତିକି ଭଲ ହଉ ଆଣ୍ଡ ହିଟ୍ ହଉ। ଆଉ ମୁଭିଟା ଆପଣମାନେ ଗଲେ ହିଁ ଦେଖିଲେ ଜାଣିବେ କେମିତି ହେଇଛି। ଡେଫିନେଟଲି କଥାରେ ନାହିଁ ନା, ମାନେ ଘର କା ବିରିୟାନୀ ଡାଲ କେ ବରାବର, ସେମିତି ଆଜିକାଲି ଯେବେଠୁ ଇଣ୍ଟରନେଟ୍ ଜମାନା ହେଲାନି, ଯେଉଁମାନଙ୍କୁ ଇଣ୍ଟରନେଟ୍ ପସନ୍ଦ, ଯିଏ ଘରେ ହୋମ୍ ସ୍କ୍ରିନ୍ରେ ଦେଖିବାକୁ ଚାହିଁବେ, ସେ ତାଙ୍କର ଘରେ ଦେଖିବେ। କିନ୍ତୁ ତାଙ୍କରି ମାନେ ଭିତରେ ଏଠି ଯଦି ଆମେ 5 ଜଣ ଅଛେ, 5 ଜଣ ଭିତରେ ନିହାତି 2 ଜଣ ବାହାରିବେ ଯେଉଁମାନେ କଳାପ୍ରେମୀ ଥିବେ। ଯିଏ ଡେଫିନେଟଲି କଳାପ୍ରେମୀ ଥିବେ, କଳାକାରଙ୍କୁ ଭଲ ପାଉଥିବେ, ସେମାନେ ଡେଫିନେଟଲି ହଲ୍ ଯିବେ ଆଣ୍ଡ ହଲ୍ରେ ଦେଖିବେ ଆଣ୍ଡ ଆମ ଆର୍ଟିଷ୍ଟଙ୍କ ମେହନତକୁ ନିହାତି ମାନେ ପ୍ରଶଂସା କରିବେ। ଏଇଟା ମୋର ଆଶା ଅଛି।
ମୋ ନାଁ ଦେବସୂର୍ଯ୍ୟ ନାୟକ। ମୁଁ ଜଣେ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବର, ଇନଷ୍ଟାଗ୍ରାମର କହିପାରେ, ୟୁଟ୍ୟୁବର ମଧ୍ୟ କହିପାରେ।
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ବାଲେଶ୍ୱର ମାଟିରେ ଗୋଟେ ଫିଲ୍ମ ତିଆରି ହେଇଛି, ବାଲେଶ୍ୱର ମାଟିରେ ତିଆରି ହେଇଛି ଆଉ ବାଲେଶ୍ୱର ମାଟିର କଳାକାରମାନେ କାମ କରୁଛନ୍ତି। ମୁଁ ଗୋଟେ କଳାକାର ହିସାବରେ ଯେଉଁଠି ମୁଁ ବାଲେଶ୍ୱରରୁ ମୁଁ ବି ଜଣେ କଳାକାର, ତେଣୁ ମୁଁ ବାଲେଶ୍ୱରରୁ ଯେହେତୁ, ତେଣୁ ମୋତେ ସେଇଟା ବହୁତ ଗର୍ବାନ୍ୱିତ ମହସୁସ ମାନେ ଫିଲ୍ ହେଉଛି। ଦର୍ଶକମାନଙ୍କୁ ତ ଏହା କହିବି ଯେ ଆଜିକା ଡେଟ୍ରେ ଆକ୍ଚୁଆଲି ଦର୍ଶକମାନେ ଟିକେ ଚାଖିଲେଣି, କାହିଁକିନା they are open to Netflix, ବହୁତ ଜିନିଷ, ହଟଷ୍ଟାର, ବହୁତ ଜିନିଷ ଅଛି ଯେଉଁଟାକି ସେମାନେ ଦେଖୁଛନ୍ତି। ତେଣୁ ଦର୍ଶକମାନଙ୍କୁ ତ ଏହା କହିବି କି ଓଡ଼ିଆ ଭାଷା, ଓଡ଼ିଆ ପ୍ରତି ଆମେ ଯେତିକି ଭଲ ପାଇବା ଆମେ ଦେଖୁଛୁ, ଅଲଗା ମାନେ ଲାଙ୍ଗୁଏଜକୁ ଯେତିକି ଭଲ ପାଇବା ଦେଉଛୁ, ସେତିକି ଆମ ନିଜ ମାତୃଭାଷାକୁ ଭଲ ପାଇବା ଦରକାର। ସେତିକି ପାଇଁ ସେଇ ପାଇଁ ମୁଁ ସେଇଟା ତ ଇନଫର୍ମେସନ୍ ପାଇନାହିଁ ତା ବିଷୟରେ, ବଟ୍ ମୁଁ ଚାହିଁବି ଯେ ସବୁ ଜାଗାରେ ରିଲିଜ୍ ହଉ। ଆଉ କାହିଁକିନା ଆକ୍ଚୁଆଲି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ରହୁଛି ଯେଉଁ ଜିନିଷଟା, ସେଟା ହେଉଛି କି ଆପଣଙ୍କର ସିନେମା ହଲ୍ କମ୍ ରହୁଛି, ତ ଯେତେ ଅଧିକା ପହଞ୍ଚିବ ସେତେ ବେଟର୍।
Manoranjan Das, dialogue writer, Ollywood. ଆପଣଙ୍କର ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ଏ ମୌଳିକ କାହାଣୀ। ହଁ, ଏଥିରେ ଏଇ ମହାକାଳ ଅଛୁ, ଆପଣମାନେ ବୁଝିପାରୁଥିବେ, ମହାକାଳ ମାନେ ହେଉଛି ଶିବ। ତେଣୁ ଶିବ ତାଣ୍ଡବ ସେ କରିଛି ହିରୋ, କ'ଣ ପାଇଁ କଲା? ପାପ ନାଶନ ପାଇଁ, ଅଧର୍ମୀକୁ ମାନେ ମୃତ୍ୟୁ ଦେବା ପାଇଁ ସେ ହେଉଛି ମହାକାଳ ରୂପରେ ନେଇଛି। ଆଉ କାହାଣୀଟା ଆପଣ ଦେଖିଲେ ଆପଣ ନିଶ୍ଚୟ ଖୁସି ହେବେ, ଆଉ ହଲ୍ ନ ଯାଉଥିବା ଦର୍ଶକ ନିଶ୍ଚୟ ଯିବେ। ବର୍ଣ୍ଣିତ ନାହିଁ, 99% ହେବ ସିଓର। ତାର ଗୀତ ହେଉଛି ବହୁତ ସୁନ୍ଦର ହେଇଛି। ସୁଟିଂ ସାରିକି ସିକିମରୁ ଆସିଛନ୍ତି, ଆଉ ଏବେ ତାର ସୁଟ୍ ହେବ ଡ୍ରାମା ଷ୍ଟାଇଲଟା। ଡ୍ରାମାଟା ସରିଲା ପରେ ରିଲିଜ୍ ପ୍ରାୟ ରଜକୁ ହେବ। ଆଉ ଆମର କ'ଣ ହେଇଛି, ଆମେ ଯେ ହିରୋଇନଟା ଅଛି ନୂଆ ନିଆହେଇଛି, ମୋନାଲି ବାରିକ, ସେଇଥିପାଇଁ ନୂଆ ନେଇଛି। ଆମେ ଗୋଟେ ଦେବ ଏକାଡେମୀ କରାହେଇଛି, ଡ୍ୟାନ୍ସ ଏକାଡେମୀ। ସେ ଡ୍ୟାନ୍ସ ଏକାଡେମୀରେ ସେ ଗୋଟେ ବେଷ୍ଟ ଡ୍ୟାନ୍ସର। ତେଣୁ ଆମେ ଦେଖିଲେ ବାଲେଶ୍ୱରରୁ ଯେଉଁମାନେ ବାହାରିବେ ଆମେ ତାଙ୍କୁ ନିଶ୍ଚୟ ସୁଯୋଗ ଦେବୁ। ହେଲା, ଏମାନେ ତ ଯାଇ ଷ୍ଟ୍ରଗଲ୍ କରି କଟକ ଭୁବନେଶ୍ୱର ହେଇପାରିବେ, ବାଲେଶ୍ୱର ଆମେ ସେଠି ଗୋଟେ ଡ୍ୟାନ୍ସ ଏକାଡେମୀ କଲୁ। ଡ୍ୟାନ୍ସ ଏକାଡେମୀରେ ଯେଉଁମାନେ ପରଫେକ୍ଟ 1, 2, 3 ଯେଉଁମାନେ ହେବେ, ସେମାନଙ୍କୁ ଆମେ ଫିଲ୍ମରେ ଚାନ୍ସ ଦେବୁ ବୋଲି ଆମେ ଗୋଟେ ମାଇଣ୍ଡ ମେକଅପ୍ କଥା। ଏକଦମ ସତ ଆପଣ ଯାହା କହିଛନ୍ତି। ଆପଣମାନଙ୍କ ସପୋର୍ଟ ଦରକାର ଆମକୁ, ହେଲେ ଆମେ ନିଶ୍ଚୟ ଏଟା ସକ୍ସେସ୍ ହେବ। ଆଉ ବାଲେଶ୍ୱର ମାଟିରେ ଗୋଟେ ଆପଣ ଏ ଯେଉଁ ଦେବ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ସେଇଟା ମହାକାଳ ହେଉଛି, ନିଶ୍ଚୟ ସୁପରହିଟ୍ ହେବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।